ଫାଶୀରୁ ବର୍ତ୍ତିବା ପାଇଁ ନିର୍ଭୟା ଦୋଷୀଙ୍କର ଆଉ ଏକ ଜବରଦସ୍ତ ଚାଲ। ଭାରତର ଆଇନ କାନୁନ ସହ ଖେଳିବା ପରେ ଏବେ ଅନ୍ତରାଷ୍ଟ୍ରୀୟ ଅଦାଲତ ଆଇସିଜେର ଆଶ୍ରୟ ନେଇଛନ୍ତି ତିନି ଦୋଷୀ। ଅନ୍ୟତମ ଦୋଷୀ ମୁକେଶ ସିଂ ଆବେଦନ କରିନାହିଁ। ଫାଶୀ ଦଣ୍ଡାଦେଶକୁ ଆଡ଼େଇବା ପାଇଁ ଆଇସିଜେରେ ଆବେଦନ କରିଛନ୍ତି। 20 ତାରିଖରେ ହେବାକୁ ଥିବା ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇବାକୁ ସେମାନଙ୍କ ଓକିଲ ଏପି ସିଂ ଚିଠି ଲେଖିଛନ୍ତି। ନେଦରଲ୍ୟାଣ୍ଡ ଦୂତାବାସ ଜରିଆରେ ଏହି ଚିଠି ଆଇସିଜେକୁ ପଠାଯାଇଛି। ଯଦିଓ ନିର୍ଭୟା ମାମଲାଟି ଅନ୍ତର୍ଜାତୀୟ ନୁହେଁ, ତଥାପି ଦୋଷୀଙ୍କର ଏଭଳି ଚାଲ ମାମଲାକୁ ନୂଆ ମୋଡ଼ ଦେଇଛି। ପୂର୍ବରୁ ସୁପ୍ରିମକୋର୍ଟ ମୁକେଶ ସିଂର ଆବେଦନକୁ ଖାରଜ କରିଛନ୍ତି। ମୁକେଶ ନିଜର ଆଉ ଜଣେ ଓକିଲଙ୍କ ନାଁରେ ଅଭିଯୋଗ କରି ଆବେଦନ କରିଥିଲା। ସେପଟେ ଗତକାଲି ଚାରି ଦୋଷୀଙ୍କ ପରିବାର ପକ୍ଷରୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବାକୁ ଅନୁରୋଧ କରାଯାଇଛି। ସେମାନେ ରାଷ୍ଟ୍ରପତିଙ୍କ ନିକଟକୁ ଏକ ଚିଠି ପଠାଇଛନ୍ତି।